ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କ୍ଷମତାକୁ ଫେରିଲେ ପ୍ରଥମ ଦିନରେ ଦୁଇ କିସ୍ତି କାଳିଆ ଟଙ୍କା। ଜୟପୁରରେ ଭୋଟରଙ୍କୁ ଲୋଭ ଦେଖାଇଲେ ନବୀନ। ଏଣେ ବାମରାରେ ନବଙ୍କ ପ୍ରଲୋଭନ। ମରୁଡ଼ି ହୋଇନଥିଲେ ବି ଘୋଷଣା କରିଦେବୁ ସହାୟତା। 3 ଦିନ ପରେ ସରିବ ନୋମିନେସନ, ହେଲେ ଛିଡୁନି କଂଗ୍ରେସର ଟିକେଟ ଗଣିତ। 11 ଆସନରେ ପ୍ରାର୍ଥୀ ଘୋଷଣା ବାକି। ଏଣେ ନାକଛଲା ଜୟଦେବ ଆସନରେ ପ୍ରାର୍ଥୀଙ୍କ ନାମାଙ୍କନ। ସମ୍ଭ୍ରାନ୍ତ ଗାଁରେ ବେକାରୀ ବ୍ୟାଧିର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଆସନ ହିଞ୍ଜିଳିର ସାରୁରେ 1500 ଘରେ ତାଲା। କାମ ଅନ୍ୱେଷଣରେ ସୁରତ ଏବଂ ମୁମ୍ବାଇ ଯାଇ ଫେରୁନାହାନ୍ତି ଶହ ଶହ ପରିବାର। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କଂଗ୍ରେସର ପୁରୁଣାଗଡ଼ କୋରାପୁଟରେ ତ୍ରିମୁଖୀ ଲଢ଼େଇ। ବିଜେଡି ସାଂସଦ ଝିନ୍ନଙ୍କ ପତ୍ନୀଙ୍କୁ ଟକ୍କର ଦେବେ କଂଗ୍ରେସର ନବାଗତ ସପ୍ତଗିରି। ଜୟରାମ ଅସ୍ତ୍ରରେ ଉଭୟଙ୍କୁ ମାତ ଦେବା ଚକ୍କରରେ ବିଜେପି। ପ୍ରତିଶ୍ରୁତି ପାଲଟୁଛି ଧୋକା। ଭୋଟ ସରିଲେ ଅଦୃଶ୍ୟ ହୋଇଯାଉଛନ୍ତି ନେତା। ପିଇବା ପାଣି ଭଳି ମୌଳିକ ସୁବିଧା ଲାଗି କେମିତି ସଂଘର୍ଷ କରୁଛନ୍ତି ଜନତା। ଭୋଟରଙ୍କ ମୁଦ୍ଦାରେ କନ୍ଧମାଳ ଏବଂ ଗଜପତିରୁ ଦେଖିବା ରିପୋର୍ଟ। ଏବଂ ନିର୍ବାଚନ ପାଇଁ ବିଳମ୍ବ ହୋଇପାରେ ଯୁକ୍ତ 2 ରେଜଲ୍ଟ। ମାର୍ଚ୍ଚ 30ରୁ ଏକ୍ଜାମ ସରିଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇନି ଖାତା ଦେଖା। ପରିଷଦ କହିଲା ଠିକ୍ ସମୟରେ ଫଳ ପ୍ରକାଶନ ପାଇଁ ହେବ ଉଦ୍ୟମ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭୋଟ ଗ୍ରହଣ ତାରିଖ ଆସନ୍ନ। ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଥିବାବେଳେ ଏବେ ମଧ୍ୟ କଂଗ୍ରେସରେ ଟିକେଟ୍ କନ୍ଦଳ ତୁଟୁନାହିଁ। ଦୀର୍ଘଦିନର ତର୍ଜମା ପରେ ମଧ୍ୟ କିଏ ହେବ ପ୍ରାର୍ଥୀ ତା ଉପରେ ସଠିକ୍ ନିଷ୍ପତ୍ତି ନିଆଯାଇପାରୁନି। ଏପରିକି ନାଁ ଘୋଷଣା ପରେ ମଧ୍ୟ ପ୍ରାର୍ଥୀ ବଦଳାଇ ଦିଆଯାଉଛି। ଫଳରେ କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ଖୋଲାଖୋଲି ନିଜର ଅସନ୍ତୋଷ ମଧ୍ୟ ଜାହିର କରିସାରିଲେଣି। ହେଲେ ପିସିସି ମୁଖିଆଙ୍କ କହିବା କଥା ହେଉଛି ଯେ କଂଗ୍ରେସଠାରୁ ଅନ୍ୟ ଦଳରେ ଟିକେଟ୍ କନ୍ଦଳ ଅଧିକ।
ଜୋର ଧରିଲାଣି ପ୍ରଚାର। ନିଜ ସପକ୍ଷରେ ଭୋଟରଙ୍କୁ ମନାଇବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ତେବେ କଂଗ୍ରେସରେ ଚିତ୍ର ଓଲଟା। ମଇଦାନ ବଦଳରେ ପିସିସି ସଭାପତିଙ୍କ ଘରେ ନେତା ଓ କର୍ମୀଙ୍କ ଭିଡ଼। କାରଣ ଏବେ ବି ଅଛିଣ୍ଡା ରହିଛି କଂଗ୍ରେସର ଟିକଟ ଅଙ୍କ। କିଛି ଆଶାୟୀ ଟିକଟ ନ ପାଇ ଅସନ୍ତୋଷ ଜାହିର କରିବାକୁ ଆସୁଥିବା ବେଳେ ଆଉ କିଛି ନିଜ ଅଞ୍ଚଳର ଘୋଷିତ ପ୍ରାର୍ଥୀଙ୍କୁ ବଦଳାଇବା ଦାବିରେ ନିରଞ୍ଜନଙ୍କ ନିକଟରେ ପହଞ୍ଚୁଛନ୍ତି। ଏପଟେ କଂଗ୍ରେସ ଭବନରେ ସମାନ ଚିତ୍ର, ନୀତି ଧାରଣା, ନୀତି ନାରାବାଜି। କିଛି ନେତା ଓ ବିଧାୟକ ଦଳକୁ ବାଇ ବାଇ କରି ଚାଲିଯାଇଥିବା ବେଳେ ପିସିସି କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକଙ୍କ ଭଳି ଆଶାୟୀ ନିଜ ନୈରାଶ୍ୟ ବ୍ୟକ୍ତ କରିଛନ୍ତି। ଏଣେ ବଲାଙ୍ଗୀରରେ ନରସିଂହଙ୍କୁ ବିରୋଧ କରି ପୂର୍ବରୁ 3 ପ୍ରମୁଖ ନେତାଙ୍କ ସମେତ 9 ଜଣ ଦଳ ଛାଡ଼ିଥିବା ବେଳେ ଆଜି ପ୍ରାୟ 400 ନେତା ଓ କର୍ମୀ ଦଳର ହାତ ଛାଡ଼ିଛନ୍ତି।
ଦଳର ଏତେ କାମ କରିଛି, ମୁଁ ନିଶ୍ଚିତ ଭାବରେ ପାଇବି, କିନ୍ତୁ ଦଳ ନିଶ୍ଚିତ ଭାବରେ ମୋ ପ୍ରତି ଅବିଚାର କରିଛି, ଏଥିରେ ସନ୍ଦେହ ନାହିଁ। ଦୁଃଖ ଯେଉଁ ବେଦନା, ଏ କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଭଗବାନ ହିଁ ଏକମାତ୍ର ଜାଣିବେ। ଏବଂ ସାଧାରଣ କର୍ମୀ ଯେତେ ଅଛନ୍ତି, ଯେଉଁ ଗାଁ ଗଣ୍ଡାରେ ଯେତେ କର୍ମୀ, କଂଗ୍ରେସ କର୍ମୀ ଅଛନ୍ତି, ଯେତେ ନେତା ଅଛନ୍ତି, ସବୁ ଅଞ୍ଚଳର ଲୋକ ଉପଲବ୍ଧି କରିପାରିବେ।
19 ଜଣ ସମିତି ସଭ୍ୟ ସଭ୍ୟା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ସମେତ ଏବଂ 9 ଜଣ ସରପଞ୍ଚ ଆଜି ସାମୂହିକ ଭାବରେ ଇସ୍ତଫା ଦେଇଛନ୍। ନରସିଂହ ମିଶ୍ରଙ୍କୁ ସେମାନେ ଚଳିତ ନିର୍ବାଚନରେ ତୀବ୍ର ବିରୋଧ କରିବେ, ତାଙ୍କର ପୁଅକୁ ବିରୋଧ କରିବେ।
ବାରମ୍ବାର ପ୍ରାର୍ଥୀଙ୍କ ନାଁ ଘୋଷଣା ଓ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଫଳରେ ଉଭୟ ଦଳ ଓ ପ୍ରାର୍ଥୀ ଦ୍ୱନ୍ଦ୍ୱରେ ଥିବା ଭଳି ଲାଗୁଛନ୍ତି। ଆଉ ଯାହାର ପରିଣାମ ବି ସାମ୍ନାକୁ ଆସିଛି। ଭୁବନେଶ୍ୱର ଜୟଦେବ ଆସନର ପ୍ରାର୍ଥୀ ସୁକାନ୍ତ ତିଆଡ଼ି ଭୋଇଙ୍କ ପ୍ରାର୍ଥୀପତ୍ର ଆଜି ନାକଚ ହୋଇଯାଇଛି। ଏସବୁ ସତ୍ତ୍ୱେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିନ୍ତୁ ନିର୍ବିକାର। କଂଗ୍ରେସ ଅପେକ୍ଷା ଅନ୍ୟ ଦଳରେ ପ୍ରାର୍ଥୀ କନ୍ଦଳ ଅଧିକ ବୋଲି କହି ନିଜକୁ ଆଶ୍ୱାସନା ଦେବାକୁ ଉଦ୍ୟମ କରିଛନ୍ତି।
ସବୁ ଦଳରେ ଅସନ୍ତୋଷ ହେଇଛି, ଖାଲି ଆମେ ମୁଁ ଜାଣିଛି ଅନ୍ୟ ଦଳରେ ଆମଠୁ ବେଶୀ ଅସନ୍ତୋଷ। ନାଇଁ, ଯେଉଁଠି ପ୍ରାର୍ଥୀ ନାହିଁ କରୁଛନ୍ତି ସେଠି ପରିବର୍ତ୍ତନ ହେଉଛନ୍ତି, କି କେଉଁଠି ପ୍ରାର୍ଥୀର କିଛି ଡିଫେକ୍ଟ ବାହାରିଲା ସେଠି ପରିବର୍ତ୍ତନ କରୁଛନ୍ତି। ସେ ଦ୍ୱନ୍ଦ୍ୱ ଆବହମାନ କାଳରୁ ଅଛି। ଏବେ ଉପଯୁକ୍ତ କମ୍ ସେ କମ୍ ନୋମିନେସନ୍ ଦିନ ତ କାହାକୁ ଦିଆହେଉନି। କଂଗ୍ରେସ ଗୋଟେ ପୁରୁଣା ଦଳ, ବହୁ ଆଶାୟୀ ଅଛନ୍ତି, ଯିଏ ନ ପାଇବ ସେ ଅସନ୍ତୋଷ ହେବାଟା ସ୍ୱାଭାବିକ କଥା।
ଆସନ୍ତା 9 ତାରିଖରେ ଶେଷ ପର୍ଯ୍ୟାୟ ନାମାଙ୍କନ ଦାଖଲ ଶେଷ ହେଉଥିବା ବେଳେ ଆଉ 11 ବିଧାନସଭା ଆସନରେ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏଭଳି ସ୍ଥିତିରେ ଅନେକ ନେତା ଓ କର୍ମୀ ଭରସା କରି ପ୍ରଚାର ମଇଦାନକୁ ବି ଯାଇପାରୁନାହାନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ହୋଇଥିବାରୁ ଏଠାର ବିକାଶର ଚିତ୍ର ରାଜ୍ୟ ପାଇଁ ଉଦାହରଣ ହେବା କଥା। ହେଲେ ସେହି ନିର୍ବାଚନ ମଣ୍ଡଳୀରେ ଏମିତି ଏକ ଗାଁ ଅଛି ଯାହା ଦୀପତଳ ଅନ୍ଧାର ଭଳି ସବୁ କ୍ଷେତ୍ରରେ ପଛୁଆ। ଶହ ଶହ ଘରେ ତାଲା ଝୁଲୁଛି। ବେକାରୀ ବ୍ୟାଧିରେ ଧନ୍ଦି ହୋଇ କାମଧନ୍ଦା ଅନ୍ୱେଷଣରେ ପଳାଇଛନ୍ତି ହଜାର ହଜାର ଲୋକ। ଆଉ ଘର ଜଗିଥିବା ବୟସ୍କମାନେ ଏଥର ଭୋଟ ବେଳେ ନେତାଙ୍କୁ ସମସ୍ୟା ସମାଧାନ କଥା ନିଶ୍ଚୟ ପଚାରିବେ ବୋଲି କହିଛନ୍ତି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଏଡ଼େ ସୁନ୍ଦର ଗାଁ, ଆଭିଜାତ୍ୟ ସମ୍ପନ୍ନ ଘରଗୁଡ଼ିକୁ ଦେଖିଲେ ଲାଗୁଛି ଏଠିକାର ଲୋକମାନେ ବି ଭାରି ଆନନ୍ଦରେ ଥିବେ। ହେଲେ ଏ କ'ଣ, ଅଧିକାଂଶ ଘରେ ତାଲା ଝୁଲୁଛି। ବୁଝିବାରୁ ଜଣାପଡ଼ିଲା, ହିଞ୍ଜିଳି ସାରୁ ଗାଁର ଏସବୁ ଘରେ ତାଲା ଆଜିକାଲି ନୁହେଁ, ଏମିତି ବର୍ଷ ବର୍ଷ ଧରି ପଡ଼ିଛି। କାରଣ ଘର ମାଲିକମାନେ ପିଲାଛୁଆଙ୍କୁ ସାଙ୍ଗରେ ଧରି ପେଟପାଟଣା ପାଇଁ କିଏ ମୁମ୍ବାଇ ତ କିଏ ସୁରତରେ କାମ ଅନ୍ୱେଷଣରେ ଯାଇ ରହିଛନ୍ତି। କାଁ ଭାଁ କେତେବେଳେ କିଏ ମରି ହଜିଗଲେ, ନହେଲେ ବାହାପୁଆଣିରେ ଗାଁକୁ ଥରେ ଅଧେ ଆସୁଛନ୍ତି। ଆଉ ଏଠି ଯେଉଁ ବୟସ୍କମାନେ ଘର ଜଗି ପଡ଼ି ରହିଛନ୍ତି, ସେମାନେ ବି ଆପଣାର ଲୋକଙ୍କଠୁ ମାଇଲ ମାଇଲ ଦୂରରେ ଥାଇ ମନ ମାରି ସମୟ କାଟିବା ଛଡ଼ା ଉପାୟ ନାହିଁ।
ଆଉ କିଛି କହିବାକୁ ନାହିଁ। ପ୍ରତ୍ୟେକ ଘରେ ଜଣେ 2 ଲୋକ 4 ଲୋକ ଯାଇଥାନ୍ତି ବେଲେ ସବୁ ବମ୍ବେଇ ପଳେଇଲେ, ଯାହା ପିଲା ଅନ୍ୟ ଲୋକମାନଙ୍କୁ ଦେଇକିରି ଚଲେଇଛନ୍ତି। ବର୍ଷକୁ ଥରେ ଆଇବେ, ଭୋଜି ଭାତ ସେଇଟା ଏକା କରୁଛନ୍ତି ଏଇଠି ଗାଁରେ। ନା ନାଇଁ, ଏ ବର୍ଷ ବହୁତ ଭୋଜି ସେଇଠି।
ବଡ଼ କଥା ହେଲା, ସାରୁ ନାମକ ଏ ଚର୍ଚ୍ଚିତ ଗାଁଟି ଅଛି ରାଜ୍ୟ ରାଜନୀତିର ସବୁଠୁ ବିକାଶର ଉଦାହରଣ ଭାବେ ଉପସ୍ଥାପିତ ହେଉଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅଧୀନରେ। ଗାଁରେ ଅଛି ପ୍ରାୟ 3500 ଘର, ଯେଉଁଥିରୁ ଅଧିକାଂଶ ବନ୍ଦ। ଏବେ ଭୋଟ ବେଳ, ପ୍ରଚାରରେ ଗାଁ ଦାଣ୍ଡ କମ୍ପୁଥିବା ବେଳେ ସାରୁ ଗାଁ କିନ୍ତୁ ଖାଁ ଖାଁ। ନିଯୁକ୍ତି, ପାଣି, ବିଦ୍ୟୁତ ସେବା, ଏମିତିକି ଚାଷ ସବୁଥିରେ ଅବହେଳିତ ହୋଇଥିବାରୁ ଗାଁର ଅଧିକାଂଶ ଲୋକେ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଲୋକେ କହିଛନ୍ତି, ଦୀପତଳ ଅନ୍ଧାର ଭଳି ଏଠି ସବୁ ଅବହେଳିତ। କେବେ ସମସ୍ୟାର ସମାଧାନ ହେବ? ଏଥର ଭୋଟ ମାଗିବାକୁ ଆସିବା ବେଳେ ତାଙ୍କ ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ଦମ୍ଭର ସହ ପଚାରିବେ।
ତାଲା ଯେଉଁ ପଡ଼ିଛି ଆଜ୍ଞା, ଏଇ ଗାଁରେ କୌଣସି କିଛି ଦିଗ ନାହିଁ। ଏ ଚାଷବାସ କଲେ ପାଣି ନାହିଁ। କାହିଁକି ଏ ଗାଁରେ ଏଇଠି କୋଉଠି କମ୍ପାନୀ ପତ୍ର ନାହିଁ କି କାମ ଧାମ କାହାକୁ କିଛି ମିଳୁନି। ନେତା ମାନେ କହିଲେ ନେତା ମାନେ ସବୁ କରିଦେଇ କହୁଛି ତ, ଆଉ ତ ଇଲେକ୍ସନ୍ ହେଇସାରିଲା ପରେ ନେତା କିଏ ହେଇଛି କି ସେ ଜଣା ପଡ଼ୁଛି ଆଉ 5 ବର୍ଷ ପରେ।
ନବୀନ ପଟ୍ଟନାୟକ କହି ସିନା କହୁଛୁ ଆଜ୍ଞା, ଏ ଭିତରେ ଆଉ ଅନ୍ୟ ଲୋକ ଖାଉଛନ୍ତି, ତାଙ୍କେ ଦେଇ ସିନା ଆମେ କ'ଣ କହୁଛୁ ଆଜ୍ଞା, କିସ କହୁଛି କିଏ ଆଣି ଆମର କିଛି ମିଳିବନି ହେଲା। ଆଉ ଯାହାକୁ ମିଳୁଛି ମିଳୁଛି ଆଜ୍ଞା, 4 ପୁର 5 ପୁର ଢବା କରି ରହିଛନ୍ତି।
ଯାହା ନ ମିଳୁଛି କିଛି ମିଳୁନି।
ନା ଯାହା ମିଳୁନି, କିଛି ମିଳୁନି ଆଜ୍ଞା।
ହେଲେ ଏବେ ଭୋଟ ଆସୁଛି, ଏବେ କ'ଣ କରିବ? ଭୋଟ ଆସୁଛି ଏବେ।
ଆଜ୍ଞା, ଭୋଟ ଆଉଛି ବୋଇଲେ ଆଜ୍ଞା, ଯିଏ ଆମର ସହଯୋଗ ଦେବା ଆଜ୍ଞା, ତାଙ୍କୁ ଦେଇଦେବୁ ଆଉ କିଛି।
ନିର୍ବାଚନକୁ ନେଇ ସମଗ୍ର ରାଜ୍ୟ ଚଳଚଞ୍ଚଳ ହେଉଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ସାରୁଗାଁ ଏବେ ଖାଁ ଖାଁ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ନେତାଙ୍କ ପ୍ରତିଶ୍ରୁତି କ'ଣ ଏଇ ଗ୍ରାମବାସୀଙ୍କ ପାଇଁ ପାଣିର ଗାର? କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ପ୍ରଥମ ପର୍ଯ୍ୟାୟ ମତଦାନକୁ ବାକି ରହିଲା ଆଉ ମାତ୍ର 5 ଦିନ। ଏପଟେ ଭୋଟ ହେବାକୁ ଥିବା ଅଞ୍ଚଳରେ ଜୋର ଧରିଛି ପ୍ରଚାର। ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲାଲଗଡ଼ରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ଆଜି ମାଲକାନଗିରିର କାଲିମେଳା, ମାଥିଲି ଏବଂ କୋରାପୁଟର ଜୟପୁର, ତୁମରିପୁଟ, ଲକ୍ଷ୍ମୀପୁରରେ ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନବୀନ। ଏପଟେ ଭାରତୀୟ ଜନତା ପାର୍ଟି ବିଜେପି ପାଇଁ କଳାହାଣ୍ଡି ଜିଲ୍ଲାର 3ଟି ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବୃନ୍ଦାବାହାଲରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କାଳିଆ ଏବଂ ଆୟୁଷ୍ମାନ ଯୋଜନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଏପଟେ ପୁରୀ ଜିଲ୍ଲା ସତ୍ୟବାଦୀରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାଇଁ ପଶ୍ଚିମ ଓଡ଼ିଶାରେ କ୍ୟାମ୍ପେନ୍ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ତରବୋଡ଼ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୂପେଶ। ଏପଟେ ଧର୍ମଗଡ଼ରେ ଆୟୋଜିତ ସାଧାରଣ ସଭାରେ ବାଘେଲଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ ଛତିଶଗଡ଼ର ମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସର ସହ ପ୍ରଭାରୀ ଟିଏସ୍ ସିଂଦେଓ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି।
ଓଡ଼ିଆ ଲୋକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ନାଇଁ ମିଳୁ, ଓଡ଼ିଆ ଲୋକମାନଙ୍କୁ ପିଏମ କିଷାନ ଯୋଜନା ନାଇଁ ମିଳୁ, ଓଡ଼ିଶା ମା ବହେନମାନଙ୍କ ପାଇଁ ପାଇଖାନା ଘର ନାଇଁ ମିଳୁ, ଓଡ଼ିଶାରେ ବିକାଶ ନାଇଁ ହଉ, ନରେନ୍ଦ୍ର ମୋଦି ସରକାର କେ ଅସହଯୋଗ କରିବି। କାହିଁ ପାଇଁ ନରେନ୍ଦ୍ର ମୋଦିଙ୍କର ନାଁ ଓଡ଼ିଶାରେ ବଢିଯିବା।
सवाल तो है आदिवासियों का, किसानों का, मजदूरों का, महिलाओं का। इन सारे लोग सारी बातों का जवाब देना चाहिए नरेंद्र मोदी को। उन्होंने कहा था 5 साल बीतने पर रिपोर्ट कार्ड प्रस्तुत करूंगा। अब 5 साल पूरे हो गए, नरेंद्र मोदी जी को रिपोर्ट कार्ड प्रस्तुत करना चाहिए। हमें पूरा विश्वास है उड़ीसा की जनता पर। इस समय कांग्रेस भारी बहुमत से जीतेगी पूरे देश में और प्रदेश में।
ଅଭିଜ୍ଞ ଏବଂ ନବାଗତଙ୍କ କୁରୁକ୍ଷେତ୍ର ସାଜିବ କୋରାପୁଟ। ଏଠି ଏଥର ତ୍ରିମୁଖୀ ଲଢ଼େଇ। କଂଗ୍ରେସ ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରିଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିରୋଧରେ ପୂର୍ବତନ ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ 2009 ମସିହାରେ ବିଜେଡି ଟିକେଟ୍ରେ ଜିତିଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ପ୍ରାର୍ଥୀ କରି ଭାରତୀୟ ଜନତା ପାର୍ଟି ବିଜେପି ଉଭୟଙ୍କୁ ମାତ ଦେବା ଚକ୍କରରେ ଅଛି। ଦେଖିବା ଆଜିର ଦମଦାର ଫାଇଟ୍ରେ କୋରାପୁଟ ଲଢ଼େଇ।
କମ୍ପୁଛି କୋରାପୁଟ। ତ୍ରିମୁଖୀ ଲଢ଼େଇରେ ମୁହାଁମୁହିଁ ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି, କଂଗ୍ରେସର ସପ୍ତଗିରି ଉଲାକା ଓ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକା। ମହିଳା ସଶକ୍ତିକରଣର ନାରା ଦେଇଥିବା ନବୀନ ଏଠାରୁ ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟାଙ୍କୁ ମଇଦାନକୁ ଓହ୍ଲାଇ ଏଠାରୁ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ତେବେ 2009ରେ ଦଳୀୟ ଟିକେଟ୍ରେ ଏଠାରୁ ଜିତିଥିବା ପୁରୁଖା ନେତା ଜୟରାମ ପାଙ୍ଗିଙ୍କୁ ବିଜେପି ନିଜ ଶିବିରକୁ ଆଣି କୌଶଲ୍ୟାଙ୍କୁ ଚେକମେଟ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି। ତେବେ କଂଗ୍ରେସ ତାର ପୁରୁଣା ଗଡ଼କୁ ପୁଣି ନିଜ କବ୍ଜାରେ ନେବାକୁ ଗୋଟି ଚାଳନା କରିଛି। କୌଶଲ୍ୟା ଓ ଜୟରାମଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରିଙ୍କୁ ମଇଦାନକୁ ଓହ୍ଲାଇଛି।
ବିଜେଡ଼ି ଶାସନ ଯେଉଁ କରିଛି, ଏତେ ଦିନ ରହିଲା ପରେ, ଶାସନ କଲା ପରେ ଯେଉଁ ହିସାବରେ ବିକାଶ ହେବା କଥା ରାଜ୍ୟ, ସେ ହିସାବରେ ହେଇପାରି ନାହିଁ। ଏବଂ ନରେନ୍ଦ୍ର ମୋଦି 5 ବର୍ଷ ଭିତରେ ଯେଉଁ ଯେତିକି ଯୋଜନା କଲେ, 50 ବର୍ଷ କଂଗ୍ରେସ ଶାସନକୁ ସେ ଯୋଜନା କରିପାରିନଥିଲେ। ଇଏ ହେଉଛି ଆମର ମୁଦ୍ଦା।
ଯେହେତୁ ସେ ନାରୀମାନଙ୍କ ପାଇଁ ଗୋଟେ କିଛି ସୁଯୋଗ ଦେଇଛନ୍ତି। ମୁଁ ଯେହେତୁ ଆସିଲିଣି ଗୋଟେ ମହିଳା, ମହିଳାମାନେ ମଧ୍ୟ ସେଥିରେ ସାମିଲ ହେଲେଣି। ତେଣୁ ଯେଉଁ ବିରୋଧୀମାନଙ୍କ କଥା ଆପଣ କହିଲେ, ତାଙ୍କ ସହିତ ଫାଇଟ୍ କରିବାକୁ ଆମକୁ ବିଶେଷ କିଛି ଅସୁବିଧା ହେବନି।
ମହିଳାମାନଙ୍କୁ କେମିତି ସମ୍ମାନ ମିଳିବ, ମହିଳାମାନଙ୍କୁ ଯେମିତି ସୁବିଧା ମିଳିବ, ତାଙ୍କ ଏଜୁକେସନ୍ କେମିତି ଆମେ ଫ୍ରି କରିବୁ, ତାପରେ ଭତ୍ତା କେମିତି ବଢ଼େଇବୁ, କେମିତି ତାଙ୍କେ ଶୋଷଣ ହେଉଛନ୍ତି ସେଗୁଡ଼ାକ ବଞ୍ଚେଇବୁ, ସେ ଅନୁସାରେ ଅନେକ ଅନେକ ଜିନିଷ ଆମେ କଂଗ୍ରେସ ଜିତିଲେ ଆମେ ସେ ନିଶ୍ଚିତ ଭାବରେ କରିବୁ।
2009 ପୂର୍ବରୁ କ୍ରମାଗତ 15 ଥର ଲାଗି କୋରାପୁଟକୁ ନିଜ କବ୍ଜାରେ ରଖିଥିଲା କଂଗ୍ରେସ। ତେବେ 2009ରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ଗିରିଧର ଗମାଙ୍ଗଙ୍କୁ ପରାସ୍ତ କରି ବିଜେଡି ବାନା ଉଡ଼ାଇଥିଲେ ଜୟରାମ ପାଙ୍ଗି। 2014ରେ ଯୁବ ଚେହେରା ଝିନ ହିକକାଙ୍କୁ ଦଳ ଜୟରାମଙ୍କ ସ୍ଥାନରେ ପ୍ରାଥମିକତା ଦେଇଥିଲା। ଆଉ ଏଥର ନବୀନ ମହିଳା କାର୍ଡ ଖେଳି ଝିନଙ୍କ ପତ୍ନୀ କୌଶଲ୍ୟାଙ୍କୁ ବାଛିଛନ୍ତି। କୌଶଲ୍ୟାଙ୍କ ରାଜନୀତିରେ ପ୍ରତ୍ୟକ୍ଷ ଅଭିଜ୍ଞତା ନଥିବା ବେଳେ ଦଳୀୟ ଭୋଟ ବ୍ୟାଙ୍କକୁ ଆଖିରେ ରଖି ସପ୍ତଗିରିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଏମାନଙ୍କ ଯାଦୁ କାମ କରୁଛି ନା ଭେଟେରାନ ଜୟରାମ ଉଭୟଙ୍କ ଉପରେ ଭାରି ପଡୁଛନ୍ତି, ତାହା ଦେଖିବା କଥା।
ଯୁବ ଭୋଟରମାନେ ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଯାଉଛନ୍ତି। ଯେମିତି ଦେଖାଯାଉଛି ଯେ ବିଜେପି ପ୍ରତି ଲୋକମାନଙ୍କର ଟିକେ ବେଶୀ ଆକୃଷ୍ଟ ଭାବ ବଢ଼ିଛି ଏବଂ ବିଜେଡି ପାଇଁ ମଧ୍ୟ ରହିଛି, କିନ୍ତୁ କଂଗ୍ରେସର ଯେଉଁ ଦବଦବା ରହୁଥିଲା ସେଭଳି ପରିସ୍ଥିତି ଆଉ ନାହିଁ।
ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଝିନ ହିକକା 3,95,000ରୁ ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଗିରିଧର ଗମାଙ୍ଗ 3,75,781ଟି ଭୋଟ ପାଇଥିଲେ। ଅର୍ଥାତ୍ ମାତ୍ର 20,000 ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲାକାଙ୍କୁ ମାତ୍ର 89,788 ଭୋଟ ମିଳିଥିଲେ ବି ଏଥର ଜୟରାମଙ୍କ ଆବିର୍ଭାବ ପୁରା ଗଣିତକୁ ଓଲଟପାଲଟ କରିବା ସମ୍ଭାବନା ରହିଛି। ଲମତାପୁଟରୁ ଜଗଜ୍ଜୀବନ କଚିମ ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହିଳା ସଶକ୍ତିକରଣକୁ ଡବଲ ଇଞ୍ଜିନ୍ର ଆଖ୍ୟା ଦେଇଥିବା ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ଜବାବ। ନବୀନ ମହିଳା ସଶକ୍ତିକରଣ କଥା କହିବା ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ମହିଳା ସଶକ୍ତିକରଣକୁ ହିଁ ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଥିଲେ। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦିନର ପିପିଲି ନାବାଳିକା ଦୁଷ୍କର୍ମ ଏବଂ କୁନ୍ଦୁଲି ଘଟଣାକୁ ଲୋକେ ଆଜି ମଧ୍ୟ ଭୁଲି ପାରିନାହାନ୍ତି। ପିପିଲି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା ବ୍ୟକ୍ତିଙ୍କୁ ବିଧାୟକ ଟିକେଟ୍ ଦେବା ଏବଂ ଯାହାଙ୍କ ପାଇଁ ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲା ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରାଇ ବିଜେଡି ମହିଳା ସଶକ୍ତିକରଣ କଥା କହିବା ଦୁର୍ଭାଗ୍ୟଜନକ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆପଣଙ୍କ ମୁହଁରେ ମହିଳା ସଶକ୍ତିକରଣ କଥା ଶୁଣିଲେ ଲଙ୍କାରେ ହରିନାମ ଭଳିଆ ଲାଗୁଛି। ଓଡ଼ିଶା ଭୁଲିନି କୁନ୍ଦୁଲିର ପୀଡ଼ିତାର ମୃତ୍ୟୁର କାହାଣୀ, ଓଡ଼ିଶା ଭୁଲି ନାହିଁ ବେବିନାର ଦୁଃଖ କାହାଣୀ। 2 ଦିନ ତଳେ ଆପଣ ଯାହାକୁ ବିଧାୟକ ପ୍ରାର୍ଥୀ କଲେ ତାକୁ ପ୍ରତିବାଦ କରିକି ଜଣେ ସାମାନ୍ୟ ମହିଳା ଆପଣଙ୍କ ଘର ସାମ୍ନାରେ ଆତ୍ମାହୁତି ଦେବାର ପ୍ରଚେଷ୍ଟା କରିଥିଲେ। ଆପଣ
By empowering women, this is the real double engine the country needs to bring about growth with equity and justice. Both the national parties in the manifestos have repeatedly spoken about women's empowerment. But somewhere when it comes to walking the talk, There is a deafening silence.
ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ପଛାଇ ନାହାନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି ଜୟପୁରରେ ପ୍ରଚାର ବେଳେ ଭୋଟରଙ୍କୁ ଲୋଭ ଦେଖାଇଛନ୍ତି ନବୀନ। ବିଜେଡି ପୁଣି କ୍ଷମତାକୁ ଆସିଲେ କାଳିଆ ଟଙ୍କା ଦିଆଯିବ ବୋଲି ଜୟପୁର ନିର୍ବାଚନୀ ସଭାରେ ଖୋଲାଖୋଲି କହିଛନ୍ତି ନବୀନ ପଟ୍ଟନାୟକ। ସରକାର ଗଠନର ପ୍ରଥମ ଦିନରେ ହିଁ 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ଚଳିତ ନିର୍ବାଚନରେ ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ପାଳନ ଲାଗି ନିର୍ବାଚନ କମିଶନ ଘୋଷଣା କରିଥିଲେ ମଧ୍ୟ ଶାସକ ଦଳର ନେତା ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ ମତଦାତାଙ୍କୁ ଏପରି ପ୍ରଲୋଭନ ଦେଖାଇବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଏନେଇ ବିଜେପି ପ୍ରତିକ୍ରିୟା ରଖିଛି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି ଆଉ 25 ଲକ୍ଷ ଚାଷୀଙ୍କୁ ଲିଷ୍ଟ ତିଆରି ହୋଇଛି। ମୁଁ ଘୋଷଣା କରୁଛି, ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
କାଳିଆ ଯୋଜନାରେ ଆଜି ପର୍ଯ୍ୟନ୍ତ କାହାକୁ ହିତାଧିକାରୀ ତାର ତାଲିକା ଦେଇପାରିଲେନି। କିଏ ନବ, ନବା ଲୋକର ନାଁ ତ ଦିଅ, ତା ନ ଦେଇକିରି ପୁଣି ନୂଆ ନାଟକ କରୁଛନ୍ତି। କମିଶନ ତ ମାଗିଲେ ଯେ ତୁମେ କାହାକୁ ଦବ ତା ନାଁ ଦିଅ, ଆଜି ପର୍ଯ୍ୟନ୍ତ ଆପଣ ଦେଇପାରୁନାହାନ୍ତି। ଆପଣ ସିନା ନାଁ ଦେଲେ ତାପରେ ସେ କହିବେ ହଁ ଦବ କି ନାହିଁ, କିଏ ମନା କଲା ଦେବା ପାଇଁ? ଇଏ ହେଉଛି ଗୋଟିଏ ମିଛ ନାଟକ।
ଏଣେ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ନବ ଦାସ ମଧ୍ୟ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରିଛନ୍ତି। ନିର୍ବାଚନ ଜିତିଲେ ଏସ୍ଏଚ୍ଜି ଗ୍ରୁପକୁ ଦୁଇଟି ଲେଖାଏଁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ନବ ଦାସ। ତା ସହିତ ଆଗାମୀ ଦିନରେ ମରୁଡ଼ି ହୋଇନଥିଲେ ମଧ୍ୟ ମରୁଡ଼ି ଘୋଷଣା କରି ସହାୟତା ଦେବ ବୋଲି ନବ ଦାସ କହିଛନ୍ତି। ନବ ଦାସଙ୍କ ଭଳି କିଛି ଦିନ ତଳେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସାଲେପୁରରେ ଏକ ନିର୍ବାଚନୀ ସଭାରେ ଭୋଟରଙ୍କୁ ଟଙ୍କା ଲୋଭ ଦେଖାଇଥିଲେ। ବିଜେଡି ପ୍ରାର୍ଥୀଙ୍କୁ ଅଧିକ ଭୋଟ ଦେଇ ଜିତାଇବାକୁ ପଞ୍ଚାୟତକୁ 35 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ ପ୍ରତାପ ଜେନା। ସେପଟେ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ କରିବା ସହିତ ନବ ଦାସଙ୍କ ସମସ୍ତ ନିର୍ବାଚନୀ କାର୍ଯ୍ୟକ୍ରମର ଭିଡିଓ ରେକର୍ଡିଂ କରାଯାଉ ବୋଲି ଦାବି କରିଛି ବିଜେପି। ତେବେ ଏନେଇ ନବ ଦାସ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କୁ ନବୀନ ନିବାସ ନେବାର ଦାୟିତ୍ୱ। ଯଦି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କିଶୋର ବାବୁ ଜିତନ, ନଳିନୀ ପ୍ରଧାନ ଜିତନ, ଏସ୍ଏଚଜି ଗ୍ରୁପ ଲାଗି ପ୍ରତ୍ୟେକ ପଞ୍ଚାୟତରେ ପହଲା ବର୍ଷ 2 ବର୍ଷ ଭିତରେ ଦୁଇ ଦୁଇଟା ଘର ବସବାର ଲାଗି ଆମେ ନିଶ୍ଚିତ ଭାବରେ କରିଦେବୁ। ଏଇଟା ମୋର ପ୍ରତିଶ୍ରୁତି। ପିଇବାର ପାଣି ଟ୍ୟୁବୱେଲ 100ରୁ 30% ଆପଣଙ୍କର ଦାବି ଏକ ବରଷ ଭିତରେ ମୁଁ ପୁରା କରିଦେବି, ଏଇଟା ବି ମୋର ପ୍ରତିଶ୍ରୁତି। ଏବଂ ଚାଷୀମାନଙ୍କ ଲାଗି ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରିବି, ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରେଇଦେବି, ଦୁଇ ପଇସା ଚାଷୀ ପାଉନ।
ଯେଉଁଠି ବି ତାଙ୍କର କାର୍ଯ୍ୟକ୍ରମ ହେବ, ମିଟିଂ ହେବ, ସେଇଠାରେ ଇଲେକ୍ସନ ରିଟର୍ଣ୍ଣିଂ ଅଫିସରକୁ ମୋର ଅନୁରୋଧ, ଆପଣଙ୍କ ଜରିଆରେ ମୋର ଅନୁରୋଧ, ସେଇଠି ଗୋଟିଏ ଭିଡ଼ିଓ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ କରାଯାଉ। ତାହେଲେ ଏ ଅଞ୍ଚଳର ଗରିବ ଜନସାଧାରଣ ଯେଉଁ ପ୍ରକାର ପ୍ରତାରଣାରୁ ବଞ୍ଚିତ ହେଇପାରିବେ ଏବଂ ଯେଉଁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଇଲେଟ୍ କରିଛନ୍ତି ତାହା ଚେକଅପ୍ ହେଇପାରିବ।
କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ପହଞ୍ଚିଲା କାଳିଆ କଳି। ଆଦର୍ଶ ଆଚରଣ ବିଧି ଲାଗୁ ପରେ ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀଙ୍କୁ ଦେଉଥିବା ସହାୟତା ରାଶି ପ୍ରଦାନ ପ୍ରକ୍ରିୟାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅଟକାଯାଇଥିବାରୁ ଏହାକୁ ନେଇ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ଦଳ। ନିର୍ବାଚନ କମିଶନ ବିଜେଡିର ଅଭିଯୋଗ ଗ୍ରହଣ କରିବା ସହିତ ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବଂ ସିଇଓଙ୍କୁ ରିପୋର୍ଟ ମାଗିବାକୁ ପ୍ରତିଶ୍ରୁତି ଦେଇଥିବା ସାଂସଦ ପିନାକୀ ମିଶ୍ର କହିଛନ୍ତି। ନିର୍ବାଚନ କମିଶନଙ୍କୁ ଭେଟିବା ପରେ ପିନାକୀ ମିଶ୍ର କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଏବେ ମଧ୍ୟ ହିତାଧିକାରୀଙ୍କ ନାଁ ସାମିଲ ହେଉଥିବା ବେଳେ କାଳିଆ ଯୋଜନାରେ ପୂର୍ବ ଘୋଷିତ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ଦେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସିଇଓ। ବିଜେପି ନେତାଙ୍କ ଚାପରେ ପଡ଼ି ମୁଖ୍ୟ ନିର୍ବାଚନ ଅଧିକାରୀ ଏପରି କରିଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବିଜେଡି ଇସିଙ୍କ ନିକଟରେ ଫେରାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି BJP.
Commission is now seized of the matter. ସେ ଆମକୁ କହିଲେ ଯେ we are seized of the matter. ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏଣ୍ଟାୟାର ରେକର୍ଡ ମଗେଇଛୁ। ଆମେ ବହୁତ ଚିଫ୍ ଇଲେକ୍ଟ୍ରାଲ ଅଫିସରଠୁ ବି ଆମେ ରେକର୍ଡ ମଗେଇଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ବି ରେକର୍ଡ ମଗେଇଛୁ। ବହୁତ କମ୍ ସମୟରେ ଆମେ ଗୋଟେ ଡିସିସନ୍ ନେବୁ।
ଦେଖନ୍ତୁ, ଏଇ ଦେଶଟା ଗୋଟେ ନୀତି ନିୟମ ଆଇନ କାନୁନ ସମ୍ବିଧାନ ଉପରେ ଚାଲୁଛି। ସିଏ ଭାବୁଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ଥିବା ନିର୍ବାଚନ କମିଶନକୁ ସିଏ ବ୍ୟବହାର କରନ୍ତି, ସେ ସେଇଭଳି ନିଜ ଚଷମାରେ ସାରା ଦୁନିଆକୁ ଦେଖୁଛନ୍ତି। ତେଣୁ ତାଙ୍କଠୁ ଏଭଳି କଥାର ଗୋଟିଏ ଉତ୍ତର, ହାରିଯିବା ଭୟରେ ଏଭଳି ପ୍ରଳାପ ସେ ଆରମ୍ଭ କରିଛନ୍ତି।
ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ। ନଳିନୀକାନ୍ତଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ନଳିନୀ ଅଫିସ ଅଫ୍ ପ୍ରଫିଟ୍ରେ ଥିବାର ସେ ଅଭିଯୋଗ କରିଛନ୍ତି। ନୀତେଶ ଗଙ୍ଗଦେବ ଅଭିଯୋଗ ପରେ ନଳିନୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ଏବେ ଘୁଞ୍ଚିଛି। ଆଜିର ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି। କାଲି ଦିନ 10ଟା 45 ମିନିଟ୍ରେ ରିଟର୍ଣ୍ଣିଂ ଅଫିସର ଶୁଣାଣି କରିବେ। ତେବେ ଅଭିଯୋଗକୁ ନେଇ ବିଜେଡି କିମ୍ବା ନଳିନୀକାନ୍ତ ପ୍ରଧାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାଇକୋର୍ଟରୁ ମୋର ସିଦ୍ଧାର୍ଥ ପ୍ରସାଦ ଦାସ ଯାଇଥିଲେ, ଆର୍ଗୁମେଣ୍ଟ କରିଥିଲେ और ତାପରେ ସେ candidate, BJD candidate, he is enjoying the office of profit। ସେଥିପାଇଁ ଆମେ ଅବଜେକ୍ସନ ଦେଇଛନ୍ और 10:45 କାଲି ସକାଳେ ଡିସିସନ କଲେକ୍ଟର ଆମର ରିଟର୍ଣ୍ଣିଂ ଅଫିସର ନେବେ and I hope କି ଏଟା ଫେୟାର ଆଣ୍ଡ ସ୍କୋୟାର ଡିସିସନ ସେ ସେମାନେ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପ୍ରାର୍ଥୀପତ୍ର ନାକଚ କରିବା ଲାଗି ଏଡିଏମ୍ଙ୍କ ନିକଟରେ ଦାବି କରିଛି ବିଜେପି। ଅନନ୍ତ ବିଡିଏ ଅଧ୍ୟକ୍ଷ ଭଳି ଲାଭଜନକ ସଂସ୍ଥାରୁ ଇସ୍ତଫା ନ ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକି ଆଇନର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେପି ମଧ୍ୟ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଭୁବନେଶ୍ୱର ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇ ଏ ବାବଦରେ ଅଭିଯୋଗ କରିଛନ୍ତି। ସେପଟେ ଅନନ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଡିଏ ଅଧ୍ୟକ୍ଷ ପଦରୁ ସେ 2 ଏପ୍ରିଲ 2019ରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଏପ୍ରିଲ 3 ତାରିଖ 2019ରେ ଏହା ଗୃହୀତ ହୋଇ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଏକ ଲାଭଜନକ ପଦବୀରେ ଥିଲାବେଳେ ସେଥିରୁ ସେ ଇସ୍ତଫା ଦେଇନାହାନ୍ତି। ତାଙ୍କୁ ଅସିଦ୍ଧ ଘୋଷଣା କରିବା ପାଇଁ ଆଜି ଦାବି କରାଯାଇଛି।
ଅଲରେଡି ମୁଁ ରେଜିଗ୍ନେସନ ଦେଇ ମାନେ ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ ହେଇ ଅର୍ବାନ ଡିପାର୍ଟମେଣ୍ଟର ଗୋଟେ ଅର୍ଡର ବାହାରି ଯାଇଛି। ମୋ ନୋମିନେସନ ଭିତରେ ସମସ୍ତ ଇଏ ତଥ୍ୟ ରହିଛି। ଜଣେ କି କଣ କହିବ ଯଦି ଏମିତି କହିଲେ କଣ, ଯଦି ଦେଖିବା ଆମେ କାଗଜପତ୍ର ଦସ୍ତାବିଜ ଦେଖିକି କରାଯାଏ, କି କାହାର କୋଉଟା କହିଦେଲେ ହୁଏ ନାହିଁ।
ନିର୍ବାଚନ ଆସିଲେ ଭୋଟରଙ୍କୁ ମିଳେ ମୌଳିକ ସୁବିଧାର ପ୍ରତିଶ୍ରୁତି। ଭୋଟ ସରିଗଲେ ପ୍ରତିଶ୍ରୁତି ପାଳନ ତ ଦୂରର କଥା, ଆଉ ଦର୍ଶନ ବି ମିଳେ ନାହିଁ। ଟୋପାଏ ପାଣି ପାଇଁ ଆଜିକୁ ଦୀର୍ଘ ବର୍ଷ ହେଲା କନ୍ଧମାଳ ଏବଂ ଗଜପତି ଜିଲ୍ଲାବାସୀ ନାହିଁ ନଥିବା ଦଣ୍ଡ ଭୋଗୁଛନ୍ତି। ଖରା ଆସିଲେ ନଈ, ନାଳ, ଚୁଆ ଏବଂ ଝରଣା ପାଣି ପିଇ ଜୀବନ ଧାରଣ କରିବା ସହିତ ରୋଗ ଦୁଃଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ଏଥର ସେମାନଙ୍କର ଶେଷ ନିଷ୍ପତ୍ତି ଯେ ପାଣି ନାହିଁ ତ ଭୋଟ ବି ନାହିଁ। ଭୋଟରଙ୍କ ମୁଦ୍ଦାରେ ଆଜି ଦେଖିବା କନ୍ଧମାଳ ଏବଂ ଗଜପତି ଜିଲ୍ଲାରୁ ରିପୋର୍ଟ।
ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବାର ସରକାରୀ ପ୍ରତିଶ୍ରୁତି ବିଜ୍ଞାପନ କରି କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ବସୁଧା ଯୋଜନା ନାଁରେ ଦେଖନ୍ତୁ କେମିତି ଚଳାଇଥିଲେ ପ୍ରଚାର। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକର ଖାରିଗୁମା ଗାଁର ଚିତ୍ର ଦେଖନ୍ତୁ। ବସବାସ କରୁଛନ୍ତି ଚାରିଟି ସାହିର ପ୍ରାୟ 150 ପରିବାର। ରାତି ପାହିଲେ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼େ ଏହି ଗାଁ ଲୋକଙ୍କୁ। ଖରା ଆସିଲେ ଶୁଖିଯାଏ ଜଳ ଉତ୍ସ। ଫଳରେ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼େ ଗାଁର ମହିଳାଙ୍କୁ। ଏହି ସମସ୍ୟା ଦିନ କି ମାସକର ନୁହେଁ, ଆଜିକୁ ଦୀର୍ଘ ବର୍ଷ ହେଲା ଜଳ ପାଇଁ ଯୁଦ୍ଧ କଲା ଭଳି ପରିସ୍ଥିତି ଉପୁଜୁଛି ଏମାନଙ୍କର। ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଲୋକେ ହାରିଗୁହାରି ବି କରିଛନ୍ତି, ହେଲେ କେହି ଶୁଣୁନଥିବାରୁ ଏଥର ଗାଁ ଲୋକେ ଚରମ ନିଷ୍ପତ୍ତି ନେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ।
ଭୋଟ ପାଇଁ ବୋଲି ଆଗକୁ ଆସିକି ଆମେ ପାଣି ଦେବୁ, ରାସ୍ତା ପାଇଁ ରାସ୍ତା ଠିକ କରିଦେବୁ, ପାଣି ଯୋଗାଇ ଦେବୁ, ଅନେକ ପ୍ରକାର ଜିନିଷ ପାଇଁ ଆମକୁ କହୁଛନ୍ତି, କିନ୍ତୁ କିଛି ଭୋଟ ସରିଲା ପରେ ଆମକୁ କୌଣସି ସୁବିଧା ଦେଉନାହାନ୍ତି।
ପାଣିର ବହୁତ ଅଭାବ ହେଉଛି ଆମର, ପ୍ରାୟ 4 ସାହି ଅଛୁ। ପାଣି ଆଉ ଏ ରୋଡର ଯଦି କୌଣସି ହେଉନି ବୋଲେ ଆମେ ଭୋଟ ଦେଇପାରିବୁନୁ।
ତୁରନ୍ତ ଆମେ ଏଇଟା ଜିରୋ ଟଲରାନ୍ସ, ଆମେ ତୁରନ୍ତ ତାକୁ ଜେଇ 1 ଏବଂ SCM and ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ତୁରନ୍ତ ପଠେଇକି ଏହାର ବ୍ୟବସ୍ଥା, ପାଣି ବ୍ୟବସ୍ଥା କରାଇବୁ।
କନ୍ଧମାଳରେ ସ୍ୱଚ୍ଛ ଓ ବିଶୁଦ୍ଧ ଜଳ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ହେଲେ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ସୋନପୁର ପଞ୍ଚାୟତରେ 3 ବର୍ଷ ତଳେ ହୋଇଥିବା ପାନୀୟ ଜଳ ବ୍ୟବସ୍ଥାର ଦୃଶ୍ୟ ଦେଖନ୍ତୁ। ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରାଂଶ। ଲୁହା ପାଇପ୍ ଗୁଡ଼ିକ ଭାଙ୍ଗି କଳଙ୍କି ଲାଗିଗଲାଣି। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗି ରୁଜି ଯାଇଛି। ଫଳରେ ଏକ ପ୍ରକାର ଅଚଳ ହୋଇପଡ଼ିଛି ପାନୀୟ ଜଳ ବ୍ୟବସ୍ଥା। ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଏହି ପାନୀୟ ଜଳ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 70 ଲକ୍ଷ ଟଙ୍କା। କିନ୍ତୁ ଉପଯୁକ୍ତ ଦେଖାରେଖା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରିଲାନି ପ୍ରକଳ୍ପ। ପରିଣାମ ସ୍ୱରୂପ ନଦୀ, ନାଳ, ଝରଣା ଓ ଚୁଆରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ।
ପାହାଡ଼ ପାଣି ଆଇକି ଆମକୁ ବଡ଼ ଇଏ ହେଉଛି, ପିଲାମାନଙ୍କୁ ପିଆପି କରିକି ଝାଡ଼ା ବାନ୍ତି ଏମିତି ଚାଲିଛି ସବୁ। ଆଉ
ଜଳ ଲୋକମାନଙ୍କ ପ୍ରତ୍ୟେକ ଘରରେ ପହଞ୍ଚି ପାରିନି କିମ୍ବା ପ୍ରତ୍ୟେକ ଗ୍ରାମରେ ମଧ୍ୟ ସବୁ ପାଇପ୍ ଲାଇନ୍ ଯାଇଛି, ମାତ୍ର ଜଳ ପାଇପାରୁନାହାନ୍ତି।
ଆମ ନଜରକୁ ଆଣିଛନ୍ତି।
ତେଣୁ ଆମେ ତାକୁ ଅନୁସନ୍ଧାନ କରିକି ଦେଖିକି ତାର କ'ଣ ହେଇପାରିବ ନିଶ୍ଚୟ ତାକୁ ବ୍ୟବସ୍ଥା କରି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
କେବଳ ଆମର ଏହି ଗ୍ରାଉଣ୍ଡ ରିପୋର୍ଟ ନୁହେଁ, ନିକଟରେ ଭୋଟରଙ୍କ ମୁଡ୍ ନେଇ ରିପୋର୍ଟ ପ୍ରକାଶ କରିଥିଲା Association for Democratic Reforms ADR, ଯେଉଁଥିରେ ପାନୀୟ ଜଳ ଯୋଗାଣରେ 5 ନମ୍ବରରୁ ସରକାରଙ୍କୁ ଭୋଟର ଦେଇଛନ୍ତି 2.30 ନମ୍ବର। ମୋହନାରୁ ମିହିର ଜତି ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶନ ଉପରେ ପଡ଼ିପାରେ ନିର୍ବାଚନୀ ପ୍ରଭାବ, କାରଣ ଆସନ୍ତା 8 ତାରିଖରୁ ଖାତା ଦେଖା ଆରମ୍ଭ ହେଉଥିବା ବେଳେ 11 ତାରିଖରୁ ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି, ଯାହାକି 4ଟି ପର୍ଯ୍ୟାୟରେ ଚାଲିବ। ଅଧ୍ୟାପକ ଅଧ୍ୟାପିକାମାନେ ନିର୍ବାଚନ ଡ୍ୟୁଟିରେ ଯାଉଥିବାରୁ ରେଜଲ୍ଟ ବାହାରିବା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରିଛି ଶିକ୍ଷକ ମିଳିତ ମଞ୍ଚ। ତେବେ ଉଚ୍ଚ ମାଧ୍ୟମିକ ପରିଷଦ ନିର୍ବାଚନୀ ପ୍ରଭାବକୁ ସ୍ୱୀକାର କରିଥିଲେ ମଧ୍ୟ ଫଳ ପ୍ରକାଶନ ଠିକ୍ ସମୟରେ ହେବ ବୋଲି ଆଶା ରଖିଛି।
ବିଳମ୍ବରେ ବାହାରିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ଆସନ୍ନ ନିର୍ବାଚନ। ଗୋଟିଏ ପଟେ ମାର୍ଚ୍ଚ 30ରୁ ଯୁକ୍ତ ଦୁଇ ପରୀକ୍ଷା ସରିଥିଲେ ବି ଏଯାଏଁ ଖାତା ଦେଖା ଆରମ୍ଭ ହୋଇନାହିଁ। ଅନ୍ୟପଟେ ଆଉ କିଛି ଦିନ ପରେ ଇଲେକ୍ସନ ଡ୍ୟୁଟିରେ ଯିବେ ଅଧ୍ୟାପକ ଅଧ୍ୟାପିକା। ତେଣୁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏପ୍ରିଲ 8ରୁ 18 ଓ ଏପ୍ରିଲ 23ରୁ ମେ 2 ଏହିଭଳି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଖାତା ମୂଲ୍ୟାୟନ ହୋଇ ସେଇ ମେରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ଜୁନ୍ରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ଫଳ ବାହାରିବ ବୋଲି ଯୋଜନା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରତ୍ୟେକ ଜିଲ୍ଲାରେ ଭୋଟ ଗ୍ରହଣର 2 ଦିନ ପୂର୍ବରୁ ଭୋଟ ଗ୍ରହଣ ପରଦିନ ପର୍ଯ୍ୟନ୍ତ ଅର୍ଥାତ୍ 4 ଦିନ ଖାତା ଦେଖା ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଥିବାରୁ ସିଏଚ୍ଏସ୍ଇର ପୂର୍ବ ଯୋଜନା କେତେ ଫଳବତୀ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ସତ୍ତ୍ୱେ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଶା କରିଛି।
ଆଶା କରାଯାଉଛି ମୂଲ୍ୟାୟନ ପ୍ରକ୍ରିୟାଟା ବିଳମ୍ବ ହେବ। ଯଦି ମୂଲ୍ୟାୟନ ପ୍ରକ୍ରିୟାଟା ବିଳମ୍ବ ହୁଏ, ମୁଁ ଜାଣିନି କାହିଁକି ଯୁକ୍ତ ଦୁଇ ପରିଷଦ ଏ 7-8 ଦିନ ଡେରି କଲା। ତାକୁ 1-2ରୁ ଆରମ୍ଭ କରିଥିଲେ ନିଶ୍ଚିନ୍ତ ଭଲ ହୋଇଥାନ୍ତା ଏବଂ ପାଖାପାଖି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ପୂର୍ବରୁ କରିଥିଲେ ନିଶ୍ଚିନ୍ତ ଫଳ ପ୍ରକାଶଟା ଶୀଘ୍ର ହୋଇଥାନ୍ତା।
ଇଲେକ୍ସନର ପ୍ରଭାବ ପଡ଼ିବ, ତଥାପି ଆମେ ଭାଲୁଏସନ୍ କଣ୍ଟିନ୍ୟୁ କରିବୁ। ଯେଉଁଠି ଇଲେକ୍ସନ୍, ଯେଉଁ ଜାଗାରେ ଇଲେକ୍ସନ୍ ପଡ଼ିବ, ଆମେ ସେଇ ଜାଗାର ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ ଭାଲୁଏସନ୍ ଡ୍ୟୁଟି କରୁଥିବେ, ଆମେ ସେମାନଙ୍କୁ 4 ଦିନ ସମୟ ଦେଇଛୁ। ତେଣୁ ଆମେ ଭାବୁଛୁ ଯେ ପରୀକ୍ଷା ଭାଲୁଏସନରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ଏପ୍ରିଲ 8ରୁ ରାଜ୍ୟରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେଉଥିବା ବେଳେ ପ୍ରଥମ ଥର ପାଇଁ ସିସିଟିଭି ନଜରରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ସେଇଥିପାଇଁ 58ଟି ଅଫଲାଇନ୍ ଓ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖାରେ ପ୍ରାୟ 9000 ଅଧ୍ୟାପକ ଅଧ୍ୟାପିକା ନିୟୋଜିତ ହେବେ। ଏନେଇ ସବୁ ଯୁକ୍ତ ଦୁଇ କଲେଜକୁ ମୂଲ୍ୟାୟନ ସମ୍ପର୍କିତ ଗାଇଡ୍ଲାଇନ୍ ଜାରି କରିଛି ପରିଷଦ।
ନା, ଆମକୁ ଗାଇଡ଼ଲାଇନ୍ ଆସିଥିଲା ଯେ ଯେଉଁଠି ଖାତା ଦେଖା ହେବ ଜୋନ୍ରେ ସିସିଟିଭି ଲାଗିଥିବା ଦରକାର। ତେଣୁ ଆମେ ସିସିଟିଭି ଆଗରୁ ଯେହେତୁ ପରୀକ୍ଷା ପାଇଁ ଲଗେଇଥିଲୁ ଏବଂ ସେଇ ଜାଗାରେ ଆମର ଜୋନ୍ ଚାଲିବ, ତେଣୁ ସିସିଟିଭି ଲାଗିକିରି ରହିଛି।
ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,69,537 ଜଣ ପରୀକ୍ଷା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କ୍ଷମତାକୁ ଫେରିଲେ ପ୍ରଥମ ଦିନରେ ଦୁଇ କିସ୍ତି କାଳିଆ ଟଙ୍କା। ଜୟପୁରରେ ଭୋଟରଙ୍କୁ ଲୋଭ ଦେଖାଇଲେ ନବୀନ। ଏଣେ ବାମରାରେ ନବଙ୍କ ପ୍ରଲୋଭନ, ମରୁଡ଼ି ହୋଇନଥିଲେ ମଧ୍ୟ ଘୋଷଣା କରିଦେବୁ ସହାୟତା। 3 ଦିନ ପରେ ସରିବ ନୋମିନେସନ, ହେଲେ ଛିଡୁନି କଂଗ୍ରେସର ଟିକେଟ୍ ଗଣିତ। 11 ଆସନରେ ପ୍ରାର୍ଥୀ ଘୋଷଣା ବାକି। ଏଣେ ନାକଛଲା ଜୟଦେବ ଆସନରେ ପ୍ରାର୍ଥୀଙ୍କ ନାମାଙ୍କନ। ସମ୍ଭ୍ରାନ୍ତ ଗାଁରେ ବେକାରୀ ବ୍ୟାଧିର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଆସନ ହିଞ୍ଜିଳିର ସାରୁରେ 1500 ଘରେ ତାଲା। କାମ ଅନ୍ୱେଷଣରେ ସୁରତ ଏବଂ ମୁମ୍ବାଇ ଯାଇ ଫେରୁନାହାନ୍ତି ଶହ ଶହ ପରିବାର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କଂଗ୍ରେସର ପୁରୁଣା ଗଡ଼ କୋରାପୁଟରେ ତ୍ରିମୁଖୀ ଲଢ଼େଇ। ବିଜେଡି ସାଂସଦ ଝିନ୍ନଙ୍କ ପତ୍ନୀଙ୍କୁ ଟକ୍କର ଦେବେ କଂଗ୍ରେସର ନବାଗତ ସପ୍ତଗିରି। ଜୟରାମ ଅସ୍ତ୍ରରେ ଉଭୟଙ୍କୁ ମାତ ଦେବା ଚକ୍କରରେ ବିଜେପି। ପ୍ରତିଶ୍ରୁତି ପାଲଟୁଛି ଧୋକା। ଭୋଟ ସରିଲେ ଅଦୃଶ୍ୟ ହୋଇଯାଉଛନ୍ତି ନେତା। ପିଇବା ପାଣି ଭଳି ମୌଳିକ ସୁବିଧା ଲାଗି କେମିତି ସଂଘର୍ଷ କରୁଛନ୍ତି ଜନତା। ଭୋଟରଙ୍କ ମୁଦ୍ଦାରେ କନ୍ଧମାଳ ଏବଂ ଗଜପତିରୁ ଦେଖିଲେ ରିପୋର୍ଟ। ଏବଂ ନିର୍ବାଚନ ପାଇଁ ବିଳମ୍ବ ହୋଇପାରେ ଯୁକ୍ତ ଦୁଇ ରେଜଲ୍ଟ। ମାର୍ଚ୍ଚ 30ରୁ ଏକ୍ଜାମ ସରିଥିଲେ ମଧ୍ୟ ଏଯାଏ ଆରମ୍ଭ ହୋଇନି ଖାତା ଦେଖା। ପରିଷଦ କହିଲା ଠିକ୍ ସମୟରେ ଫଳ ପ୍ରକାଶନ ପାଇଁ ହେବ ଉଦ୍ୟମ। ସମୟ ଅଛି ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।